ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି ମୋହନ ଦାସ। ବର୍ତ୍ତମାନ ଆମ ସହିତ ରହିଛନ୍ତି ପୌର ଗଣତି ବର୍ତ୍ତମାନ ଶେଷ ହୋଇସାରିଛି। ଶେଷ ହେବା ପରେ ପଟ୍ଟନାୟକ ମହେଶ ପଟ୍ଟନାୟକ ଯିଏ ରହିଛନ୍ତି, ବିଜେଡି ପ୍ରାର୍ଥୀ ରହିଥିଲେ, ସେ 6000 ଉର୍ଦ୍ଧ୍ୱ ଭୋଟ ପାଇ ବିଜୟ ହାସଲ କରିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ସାର୍। କ'ଣ କହିବେ? ଦେଖନ୍ତୁ, କାଲି ବିଜୁ ଜନତା ରାୟଗଡ଼ା ଦଳ ରାୟଗଡ଼ା ପକ୍ଷରୁ ଆପଣ ଧନ୍ୟବାଦ ରାୟଗଡ଼ା କାର୍ଯ୍ୟକ୍ରମ କରିଥିଲେ, ତ କ'ଣ ରହିଥିଲା କାର୍ଯ୍ୟକ୍ରମ?
ଆକ୍ଚୁଆଲି ଏ ନିର୍ବାଚନ କେମିତି ହେଇଛି ଆପଣମାନେ ଜାଣିଛନ୍ତି। ସେ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜିନେଇଛନ୍ତି। ମୋତେ କେବଳ ନାହିଁ, ଆଉ 21ଟା ୱାର୍ଡ଼ର କାଉନସିଲର ମଧ୍ୟ ଜିତେଇଛନ୍ତି। ମାନେ ଏଇଟା ବିଜୁ ଜନତା ଦଳର ଜୟ, ଆଉ କେବଳ ଆମର ନାହିଁ, ସାରା ରାୟଗଡ଼ା ପବ୍ଲିକର ଏଇଟା। ତେଣୁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଡୋର ଡୋରକୁ ଯାଇଛି ସାର୍।
ସାର୍, ଦେଖନ୍ତୁ, ଆପଣ ଯେତେବେଳେ ୱାର୍ଡ ୱାର୍ଡ ବୁଲୁଥିଲେ, ଲୋକ କେଉଁଭଳି ରୂପେ ଆପଣଙ୍କୁ ସ୍ୱାଗତ କରୁଥିଲେ?
ବହୁତ ବହୁତ ମାନେ ଇଚ୍ଛାରେ ସ୍ୱାଗତ କରୁଥିଲେ ସାର୍। କାରଣ ତାଙ୍କେ ଆଗରୁ 5 ଥର ରାୟଗଡ଼ା ମ୍ୟୁନିସିପାଲିଟିରେ ଆମେ ବସେଇଥିଲେ ବିଜୁ ଜନତା ଦଳକୁ। ଆଉ ଯେଉଁ 5 ଥର ମାନେ ଦୀର୍ଘ 25 ବର୍ଷ ଯେଉଁ କାମ ଗୁଡ଼ା ହେଇଛି, ସେଇ କାମ ଗୁଡ଼ାରେ ସେ ସାଟିସ୍ଫାଇ ଅଛନ୍ତି। ବର୍ତ୍ତମାନ ଆମ ମ୍ୟୁନିସିପାଲିଟି ତରଫରୁ ସିକ୍ସଥ ଟାଇମ୍ ଆମେ ବସିବାକୁ ଅଛୁ। ଏବେ ବର୍ତ୍ତମାନ ଯେଉଁ କାମ ଗୁଡ଼ା କରିଅଛି, ଆଗେଇ ଯିବୁ। ସେଇ କାମ ଗୁଡ଼ା ପାଇଁ ମୌଳିକ ଯେଉଁ କାମ ଗୁଡ଼ା ଯେଉଁଟା ରହିଯାଇଛି, ସେଇ କାମ ଗୁଡ଼ା କରିବା ପାଇଁ ବୋଲି ଆମେ ଆଗ୍ରହୀ ହେଇକି ଆଗକୁ ଆସୁଛୁ। ସେମାନେ ମଧ୍ୟ ଆଗ୍ରହ ହେଇକି ରିସିଭ୍ କରୁଛନ୍ତି ସାର୍। ବହୁତ ବହୁତ ଇଚ୍ଛାରେ ରିସିଭ୍ କରୁଛନ୍ତି ସାର୍।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣିପାରୁଥିଲେ, ଆମ ସହିତ ବର୍ତ୍ତମାନ ରହିଥିଲେ ପଟ୍ଟନାୟକ ମହେଶ ପଟ୍ଟନାୟକ, ଯିଏ ଏବେ ବର୍ତ୍ତମାନ ବିଜେଡି ପକ୍ଷରୁ ପୌରାଧ୍ୟକ୍ଷ ରହିଛନ୍ତି। ସେ 6000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହାସଲ କରିଛନ୍ତି। ଗତକାଲି ରାୟଗଡ଼ା ଧନ୍ୟବାଦ ରାୟଗଡ଼ା କାର୍ଯ୍ୟକ୍ରମ ରାୟଗଡ଼ା ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଓ ଏହି କାର୍ଯ୍ୟକ୍ରମରେ ୱାର୍ଡ ୱାର୍ଡ ବୁଲିଥିଲେ, ଲୋକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।